କେତେବେଳେ ମୁଁ କେଉଁଠି ରହୁଛି, ଏଇଟା କେହି ବି ଜାଣିପାରନ୍ତି। କାଲି ଇଭିନିଂରେ ଆସିଥିଲି ଘରକୁ, ଆଜି ମର୍ଣ୍ଣିଂରୁ ବାହାରିଲି ଭୁବନେଶ୍ୱରକୁ। କଟକରେ କିଛି କାମ ଥିଲା, ସେଥିପାଇଁ ମୋର କଟକରେ କାମ ସରିଲା ପରେ ହିଁ ଭୁବନେଶ୍ୱର ଯାଇଥାନ୍ତି। ତ ନଈରୁ ପଛେ ପାଣି ଶୁଖିଯିବ, କିନ୍ତୁ ମୋ ନାକରୁ ଉଁ ହୁଁ। ତ ମୋତେ ଡାଡ଼ି ନେଇକି ଛାଡ଼ି ଦେଇଥିଲେ ଓସ୍ତମୂଳେ। ଓସ୍ତମୂଳେ ଦୁଇଟା ମହାନ ବ୍ୟକ୍ତିଙ୍କ ଅପେକ୍ଷା କରିଥିଲି। ସେମାନେ ଆସିଲା ପରେ ଆମେ ବାହାରି ଯାଇଥିଲୁ ସାଲେପୁର। ପହଞ୍ଚି ସାରିଲା ପରେ ଆମେ ବାହାରି ଯାଇଥିଲୁ ବିକଳନନ୍ଦଙ୍କ ରସଗୋଲା ଦୋକାନକୁ। ସେଠି କେବଳ ରସଗୋଲା ନୁହଁ, ସେଠି ସବୁ ଆଇଟମ୍ ଫେମସ୍। ବିକଳନନ୍ଦଙ୍କ ରସଗୋଲା ତ ସମସ୍ତେ ଖାଇଥିବେ, ନୋ ଡାଉଟ୍। ତ ଆପଣ ଯଦି କେବେ ଦହିବରା ଟ୍ରାଏ ତାଙ୍କର କରୁଛନ୍ତି ନା, ତ ମୋତେ କମେଣ୍ଟ କରି ଜଣାଇବେ। ସେଠି ସିରିୟସଲି ଦହିବରା ମୋତେ ବହୁତ ଭଲ ଲାଗେ, ମୋ ଫେଭରେଟ୍ ପୁରା ସେଠିକାର ଦହିବରା। ମୁଁ ଆପଣଙ୍କୁ ଏବେ ଦେଖିବି ସେମାନଙ୍କର ମିଠାଇ। ସେଠିକାର ରସଗୋଲା ଦେଖିପାରୁଥିବେ, କେତେ ଭେରାଇଟି କଲର୍ ରସଗୋଲା ସବୁ। ଆପଣ ଦେଖିଲେ ଲୋଭେଇଯିବେ। ପ୍ଲିଜ୍ ଦେଖନି, ଆସିକି ଭିଜିଟ୍ କରି ଖାଇ ଦେଇ ଯାଆନ୍ତୁ। ତ ତାପରେ ଆମେ ବାହାରି ଯାଇଥିଲୁ।
ଧୀରେ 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 ଆଗକୁ ଚାଲ, ଧୀରେ ଧୀରେ। ଏ ବସ୍ ଏଇଟା ମୋର।
ୱେଟ୍, ପାର୍ଟ 2 ଆସୁଛି, ତ ବି କଣ୍ଟିନ୍ୟୁ, ଓକେ।